Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ସିଧା ସିଲେଇ ବତେଇବି। ଯେହେତୁ ବହୁତ ଜଣ ଅଛନ୍ତି ଆମର ଯେଉଁମାନେ କି ନୂଆ ଶିଖୁଛନ୍ତି ଏବଂ ସେମାନଙ୍କୁ ସିଧା ସିଲେଇ କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ, ସେମାନେ ମାର୍ଜିନ୍ ଜାଣିପାରିନଥାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସହଜ ଉପାୟରେ ସିଧା ସିଲେଇ ବତେଇଦେବି। ତ ଏବେ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତା ଆଗରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ସିଧା ସିଲେଇ ଶିଖିବା। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେଉଁ କପଡ଼ାଟାକୁ ଆପଣ, ମୁଁ ଯେଉଁ ସବୁ ଭିଡ଼ିଓ ବି ବନେଇଛି ଆପଣମାନଙ୍କୁ ବତେଇଛି ଯେ ଫାର୍ଷ୍ଟ ହେଉଛି ଆପଣ ସିଧା କରିକି କପଡ଼ାକୁ ଆଗ କାଟିଦେବେ। ତ ଏବେ ମୁଁ ଏଇଟା କପଡ଼ାଟା ହେଉଛି କଟିଂ କରିକି ରଖିଛି। ତ ଏବେ ଯେଉଁ କପଡ଼ାଟା ଅଛି ମୋର ଏଇଟା ଓଲଟା ପଟେ ଅଛି, ତ ମୁଁ ଏଇଥିରେ ଗୋଟେ କ୍ରସ୍ ମାର୍କ କଲି। ତ କ୍ରସ୍ ମାର୍କ କଲା ପରେ ଏବେ ଆମେ ଏଇ ଯେଉଁ କପଡ଼ାଟାକୁ ପୁଣି ଥରେ ମୁଁ ଏଇପଟେ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ଯେଉଁ ତାର ସିଧା ପଟଟା ଆମେ କାଢ଼ିବା। ତ ଏଇଥିରେ ଏବେ ଆମେ ଯେଉଁ 1 ଇଞ୍ଚର ଆମର ମାର୍ଜିନ୍ ଛାଡ଼ିବା, ତ ଆମେ 1 ଇଞ୍ଚରେ ଏବେ ଆମେ ମାର୍କ କରିବା। ଏବେ ଏଇଗୁଡ଼ା ଆମର 1 ଇଞ୍ଚରେ ଆମେ ମାର୍କ କଲା ପରେ ହେଉଛି ଯେଉଁ ପଏଣ୍ଟ ଗୁଡ଼ା ଅଛି ତାକୁ ଆମେ ସିଧା କରିକି ଆଗ ଲାଇନଟା ଡ୍ର କରିବା। ଏଇ ଟାଇପ୍ର ଆପଣ ୟାକୁ ସିଧା କରିକି ପଏଣ୍ଟରେ ଆଣିକି ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏଇଟା ଆମର ସିଧା ଲାଇନ୍ ପୁରା ଡ୍ର ହେଇଯାଇଛି। ତ ଏବେ ଏଇଥିରେ ଦେଖନ୍ତୁ ଆମେ ଯେଉଁ ଫୋଲ୍ଡ କରିବା ଏଇ ଜିନିଷଟା ଆମର 1 ଇଞ୍ଚ ହେଲା। ତ ଆପଣ ଏଇ ଯେଉଁ ମାର୍କିଂଟାକୁ ଟିକେ ମାର୍କ କରିବେ। ଏଇଥିରେ ଦେଖନ୍ତୁ, ୟାକୁ ଆମେ ଏଇ ଟାଇପ୍ର ଫୋଲ୍ଡ କରିବା। ଏଇଟା ଦେଖନ୍ତୁ 1 ଇଞ୍ଚରେ ଫୋଲ୍ଡ ହେଲା। ନେକ୍ସଟ ରହିଛି ଆମର ଏବେ 1 ଇଞ୍ଚର ଯେଉଁ ଫୋଲ୍ଡ ହେଇଛି ଆମେ ଏଇଥିରେ ଅଧ ଇଞ୍ଚକୁ ଫୋଲ୍ଡ କରିକି ଭିତରକୁ ଭର୍ତ୍ତି କରିବା ଏବଂ ଅଧ ଇଞ୍ଚ ଆମର ଷ୍ଟିଚ୍ ମାର୍ଜିନଟା ଯେଉଁ ଉପରକୁ ଦେଖାଯିବ ଏଇ ଟାଇପ୍ର। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇ ଯେଉଁ ଷ୍ଟିଚ୍ ମାର୍ଜିନଟା ଆମର ରହିଛି ବିଲକୁଲ ସମାନରେ ରହିଛି। ଏବେ ଆମେ ଯେଉଁ ଷ୍ଟିଚ୍ କରିବା, ଷ୍ଟିଚ୍ଟା ଆମର ଏଇ ଧାରେ ଧାରେ ଏଇଟା ଯେଉଁ ଫୋଲ୍ଡ ହେଇଛି ଆମର ଏଇ ଫୋଲ୍ଡ ଉପରେ ଯିବ। ତ ଏବେ ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି ଷ୍ଟାର୍ଟ କରିକି। ତ ଆପଣମାନେ ଯେତେବେଳେ ବି ସିଲେଇ କରିବା ଆଗରୁ ଫାର୍ଷ୍ଟ ହେଉଛି ଆପଣ ଦେଖନ୍ତୁ ଯେଉଁ ଆମର ଫୁଟ୍ ରହିଛି, ଫୁଟ୍ର ଯେଉଁ ମଝି ଭାଗଟା ଆମର ଦେଖୁଥିବେ ଆପଣ, ଏଇଠି ଯେଉଁ ମଝିଟା ଅଛି ତାକୁ ଆମେ ଠିକ୍ ଆମର ଯେଉଁ ଫୋଲ୍ଡ ହେଇଛି କପଡ଼ା ସେଇ ସିଧାରେ ଆମେ ରଖିବା। ଏଇଟା ଏବେ ରହିଲା ପରେ ଦେଖନ୍ତୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ତ ଫାର୍ଷ୍ଟ ଆପଣ ହ୍ୱିଲ୍କୁ ଗୋଟେ ଦୁଇଥର ଆଗ ହାତରେ ବୁଲେଇବେ, ତାପରେ ଯାଇକି ଆପଣ ତାକୁ ଜୋରକି ଷ୍ଟିଚ୍ କରିବେ ଏଇ ଟାଇପ୍ର। ଦେଖନ୍ତୁ ଆପଣଙ୍କ ଲାଇନ୍ଟା ଯେତେବେଳେ ଜାଣିଲେ ଆପଣ ସିଧା ଆସୁଛି, ଆପଣ ସେତିକି ବେଳେ ୟାକୁ ଷ୍ଟିଚ୍ ଆରମ୍ଭ କରିବେ। ଏଇଟା ଦେଖନ୍ତୁ, ଆପଣ ଯଦି ଚାହିଁବେ ୟାକୁ ବିଲକୁଲ ଧାରେ ମଧ୍ୟ ଷ୍ଟିଚ୍ କରିପାରିବେ, ନହେଲେ ଆପଣ ଟିକେ ଷ୍ଟିଚ୍ ମାର୍ଜିନ୍ ତାକୁ ଛାଡ଼ିକି ଷ୍ଟିଚ୍ କରିପାରିବେ।
ତ ଏବେ ମୁଁ ଆପଣମାନଙ୍କୁ ଏଇଥିରେ ହିଁ ବିଲକୁଲ ଧାରେ ଆପଣଙ୍କୁ ଷ୍ଟିଚ୍ କରିକି କଡ଼ର କଡ଼ର ଦେଖାଉଛି। ଏଇଥିରେ ଦେଖନ୍ତୁ, ମୁଁ ଅଲଗା ଥ୍ରେଡ୍ ଲଗେଇକି ରଖିଥିଲି। ତ ଆପଣ ଦେଖି ନିଅନ୍ତୁ, ତାର ଯେଉଁ ଷ୍ଟିଚ୍ ଲାଇନ୍ ଦେଖନ୍ତୁ, ବିଲକୁଲ ଏଇଟା ଯେଉଁ କଡ଼ର ରହିଛି, ଯେଉଁଠି ଆମର ଫଲ୍ଟଟା ରହିଛି, ସେଇଠି ଆମର ଏଇଟା ଷ୍ଟିଚ୍ଟା ରହିଛି। ଏଇ ଟାଇପ୍ର ଆପଣ ସିଧା ସିଲେଇ କରିପାରିବେ। ବହୁତ ହି ସରଳ ଉପାୟ ଏଇଟା ଆପଣ ସିଲେଇ କରିବା ପାଇଁ ସିଧା ସିଲେଇ। ତ ଆପଣ ଚାହିଁଲେ ଏଇଠି ମୁଁ ଦେଖନ୍ତୁ ଅଲଗା ଥ୍ରେଡ୍ ଲଗେଇଛି, ଯେହେତୁ ଆପଣମାନେ ସିଧା ସିଲେଇଟା ବୁଝିବା ପାଇଁ ଆପଣମାନଙ୍କୁ ସୁବିଧା ହେବ, ସେଇଥିପାଇଁ ମୁଁ ଅଲଗା ସୂତା ଲଗେଇକି ଆପଣମାନଙ୍କୁ ଦେଖେଇଛି।